Honorary wildlife warden, Mayurbhanj. ପ୍ରାୟ ମାସେ ଭିତରେ ଆମର ଦୁଇ ଜଣ ଜଙ୍ଗଲ କର୍ମୀ ଚୋରା ଶିକାରୀ ଦ୍ୱାରା ମୃତ୍ୟୁବରଣ କଲେ। ଏଠି ବର୍ତ୍ତମାନ ସରକାରଙ୍କୁ ଚିନ୍ତା କରିବା ଦରକାର ଯେ ଶିମିଳିପାଳ ଭଳି ସେନ୍ସିଟିଭ୍ ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, 62ଟା ଗାଁ ତା ଭିତରେ ରହୁଛି, କୌଣସି ରେଞ୍ଜ ଅଫିସର ତାଙ୍କର ହେଡ଼କ୍ୱାର୍ଟରରେ ରହୁନାହାନ୍ତି। ଅଧିକାଂଶ ରେଞ୍ଜ ଅଫିସର ଯଶୀପୁର କିମ୍ବା ବାରିପଦା ରହୁଛନ୍ତି। ଫରେଷ୍ଟର ଆଉ ଗାର୍ଡ଼ ଆଉ ଯେଉଁମାନେ ଆପଣଙ୍କର ଟେମ୍ପୋରାରୀ ଜଙ୍ଗଲ ଷ୍ଟାଫ୍ ରଖାଯାଇଛି, ସେମାନେ ଖାଲି ପାଦରେ ଚାରିଜଣ ପାଞ୍ଚ ଜଣ ଯେଉଁ ଜଙ୍ଗଲରେ ବର୍ତ୍ତମାନ ବୁଲୁଛନ୍ତି, ସେମାନେ କେମିତି ଭାବରେ ଶିକାରୀମାନଙ୍କୁ, ଚୋରା ଶିକାରୀମାନଙ୍କୁ କଣ୍ଟ୍ରୋଲ କରିପାରିବେ, ଏଇଟା ଭାବିବା ଦରକାର ସରକାରଙ୍କର। ସେମାନଙ୍କ ହାତରେ ବନ୍ଧୁକ ଅଛି, ଏମାନଙ୍କ ହାତରେ ଠେଙ୍ଗା ଗୋଟେ ଅଛି। ତେଣୁ କେଉଁ ଷ୍ଟାଫ୍ ବର୍ତ୍ତମାନ ସେ ଜଙ୍ଗଲରେ ରାତିରେ ଡ୍ୟୁଟି କରିବ, ସେ କଥା ସରକାର ନିହାତି ଚିନ୍ତା କରିବା ଦରକାର। ଆଉ ଯଦି ସରକାର ଏ ବିଷୟରେ ଗୁରୁତ୍ୱର ସହ ଚିନ୍ତା ନ କରନ୍ତି, ବହୁତ ଶୀଘ୍ର ଶିମିଳିପାଳ ଜନ୍ତୁବିହୀନ ହେଇଯିବ, କେବଳ ନାଁକୁ ଶିମିଳିପାଳ ରହିବ। ଆଉ ଷ୍ଟାଫ୍ ମାନେ ନିଜ ଜୀବନ ଛଡ଼େଇକିରି, ଦୁଇଟା ୟଙ୍ଗ ଲୋକ ପିଲା ଜୀବନ ଚାଲିଗଲା ଚୋରା ଶିକାରୀ ଦ୍ୱାରା। ତେଣୁ ଏଇଟା ଭାବିବା କଥା ଯେ କେଉଁ ଜଙ୍ଗଲ ବିଭାଗର ଷ୍ଟାଫ୍, ତୃତୀୟ ଶ୍ରେଣୀ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତା ପରିବାର ଇଏକୁ ଛାଡ଼ିକିରି ଜୀବନକୁ ମୂର୍ଚ୍ଛିକି ସେ କାହିଁ ଚାକିରି କରିବ? ତେଣୁ ସରକାର ଏ ଦିଗରେ କ'ଣ ତାଙ୍କର ଚିନ୍ତା କରୁଛନ୍ତି, ସେଇଟା ଦେଖିବାର ଅଛି।
ଯେପରି ଭାବରେ ମୃତ୍ୟୁ ହେଲା, ତାକୁ ମୁଁ କଠୋର ନିନ୍ଦା କରୁଛି ଏବଂ ରାଜ୍ୟ ସରକାର ତାକୁ ତା ଇମ୍ପୋର୍ଟାନ୍ସ ବୁଝିଛନ୍ତି। ସେଥିପାଇଁ ସମସ୍ତେ ଆଜି ଯେତେ ଉଚ୍ଚସ୍ତରୀୟ ଅଫିସର ଫରେଷ୍ଟ ଡିପାର୍ଟମେଣ୍ଟର ଥିଲେ, ଅଲ୍ ଥ୍ରୀ DFO ଥିଲେ ଏବଂ RCCF, Regional Chief Conservator of Forest, Tiger Project ଏବଂ ୱାଇଲ୍ଡ ଲାଇଫ୍ର ଜଣେ ବଡ଼ ଅଫିସର ଆସିଥିଲେ, ଡକ୍ଟର ମନୋଜ। ଆମେ ସମସ୍ତେ ମିଶିକରି ଯଶୀପୁରରେ ତାଙ୍କୁ ଡେଡ୍ ବଡ଼ି ରିସିଭ୍ କଲୁ ଏବଂ ମୁଁ ଆଶା କରିବି ତାଙ୍କ ପରିବାର ଏ ସମୟରେ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ତାଙ୍କୁ ସମବେଦନା ମଧ୍ୟ ଦେବି। ବଡ଼ କଥା ହେଉଛି, ନିଶ୍ଚିତ ଭାବେ ସରକାର ତାକୁ ଚିନ୍ତା କରୁଛନ୍ତି ଯେ କିଏ କାହିଁକି କେଉଁ ଜାଗାରୁ ହେଉଛି। ବର୍ତ୍ତମାନ ମୁଁ ଗତକାଲିଠୁ ଅଫିସର୍ସମାନଙ୍କୁ ଟେଲିଫୋନ୍ କରି କହିଛି, ଆପଣ ତା ରୁଟ୍ କଜ୍ଟା ଦେଖନ୍ତୁ, କାରଣ ମୟୂରଭଞ୍ଜ ଜିଲ୍ଲା ଶାନ୍ତିପ୍ରିୟ ଜାଗା, ଇଭିନ୍ ନକ୍ସଲ ମୁଭମେଣ୍ଟ ବି ପ୍ରଭାବିତ ହେଇନଥିଲା। ଆଜି ଯେପରି ଘଟଣା ଘଟୁଛି, ଏଇଟା ଦୁର୍ଭାଗ୍ୟ, ସମସ୍ତଙ୍କ ପାଇଁ ନିନ୍ଦନୀୟ ଘଟଣା। ତେଣୁ ସରକାର ତାକୁ ଗୁରୁତ୍ୱ ସହିତ ନେଇଛନ୍ତି, ଯେଉଁଥିପାଇଁ ମୁଁ ନିଜେ ପଳେଇ ଆସିଛି ଏବଂ ଆସନ୍ତାକାଲି ମଧ୍ୟ ରାତିରେ ମାନେ ରାସ୍ତାରେ ଆସୁଛନ୍ତି ଫରେଷ୍ଟ ମିନିଷ୍ଟର, ଅଫିସର୍ସ ମାନେ ତାକୁ ଇନକ୍ୱାରି କରିକିରି କାନୁନିୟତ ଯାହା ଦଣ୍ଡ ଦେବା କଥା, ଯେଉଁମାନେ ତାଙ୍କୁ ହତ୍ୟା କରିଛନ୍ତି, ନିଶ୍ଚିତ ଭାବେ ତାକୁ ସେଇ ହିସାବରେ ଦଣ୍ଡ ମିଳିବ। ନାଇଁ, ସରକାର ପୁରା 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 ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ ସରକାର ଚିନ୍ତିତ ଯେ ଏତେ ବଡ଼ ଜାଗା ଅଛି ଶିମିଳିପାଳ, ତେଣୁ ସେଇ ଅଞ୍ଚଳରେ ଲୋକଙ୍କୁ ଆୱାରନେସ୍ଠୁ ନେଇକରି କେମିତି ଆମ ଅଫିସର୍ସମାନଙ୍କୁ ଷ୍ଟ୍ରେନ୍ଥେନ୍ କରାଯିବ, ସେ ବାବଦରେ ସରକାର ପୁରା ଚିନ୍ତା କରୁଛନ୍ତି।